ଆପଣମାନେ ମେସ୍ କିମ୍ବା ହଷ୍ଟେଲରେ ରହୁଛନ୍ତି, ଛୋଟ ପିଲା, ଆପଣମାନଙ୍କର ଏତେ ଏକ୍ସପିରିଏନ୍ସ ହେଇନି ପଇସାକୁ କିପରି ୟୁଟିଲାଇଜ୍ କରିବ ବୋଲି ଆଉ ମେସିନ୍ ସିଷ୍ଟମକୁ କିପରି ଚଲେଇବ ବୋଲି। ତ ଚାଲନ୍ତୁ, ଆଜି ସେଇ ଉପରେ ଗୋଟେ ଟପିକ୍ ଡିସ୍କସନ୍ କରିବା। ମାନେ welcome to Odia ଟୋକା ଲକି। ଆପଣଙ୍କର ଭାଇ ଓଡ଼ିଆ ଟୋକା ଆଜି ଆପଣମାନଙ୍କୁ ଗୋଟେ ବିଶେଷ ଟପିକ୍ ଉପରେ କିଛି ନିଜର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି। ତ ସାଙ୍ଗମାନେ, ଆପଣମାନେ ତ ବହୁତ କମ୍ ଏଜ୍ରୁ ଆସିକି ହଷ୍ଟେଲ କିମ୍ବା ମେସିଂ ସିଷ୍ଟମରେ ରହୁଛ। ପ୍ରାୟ ପିଲାମାନେ ହଷ୍ଟେଲରେ ରହନ୍ତି, କିନ୍ତୁ ବହୁତ ପିଲା ଭଲ ପାଆନ୍ତି ମେସିଂ ସିଷ୍ଟମରେ ରହିବାକୁ, କାରଣ ହଷ୍ଟେଲରେ ବହୁତ ରେଷ୍ଟ୍ରିକ୍ସନ୍ ଥାଏ। କିନ୍ତୁ ଯଦି ମେସିଂ ସିଷ୍ଟମରେ ଆମେମାନେ ରହେ, ସେଥିରେ ଏତେ ରେଷ୍ଟ୍ରିକ୍ସନ୍ ନଥାଏ, ଆମେ ନିଜ ମନର ମାଲିକ ହେଇଥାଏ। ତ ଯେଉଁମାନେ ବି ଆମେ ମେସ୍ କିମ୍ବା ହଷ୍ଟେଲରେ ରହୁଛେ, ଘରେ ଗୋଟେ ଲିମିଟେଡ୍ ମନିକୁ ଆଣିକି ଆମେ ମାସ ଯାକ ଚଳୁଛେ। ସପୋଜ ସମସ୍ତଙ୍କ ପାଖରେ ତ ସେମିତି ସମ୍ବଳ ନାହିଁ ଯେ କିଏ 20,000, କିଏ 15,000, କିଏ 30,000 ମନ୍ଥଲି ଆଣିକି ଚଳିପାରିବ। ଏମିତି ବି ପିଲା ଅଛନ୍ତି, ସେମାନେ ବହୁତ କମ୍ ଟଙ୍କା ଘରୁ ଆଣିକିରି ସେଥିରେ ହିଁ ନିଜର ମାସ ଯାକର ଖର୍ଚ୍ଚ ବହନ କରିଥାନ୍ତି। ତ ସେମାନେ ପଇସାଟା କେମିତି ଖର୍ଚ୍ଚ ହୋଇଯାଏ ଜାଣିପାରନ୍ତିନି, କାରଣ ଯେହେତୁ ଗୋଟେ ସୋସାଇଟିରେ ଆମେ ବଞ୍ଚୁଛେ, ସୋସାଇଟିରେ ହାୟର କ୍ଲାସ୍ର ବି ପିଲା ପାଠ ପଢ଼ୁଛନ୍ତି, ମିଡ଼ିଲ୍ କ୍ଲାସ୍ର ବି ପିଲା ପାଠ ପଢ଼ୁଛନ୍ତି। ତ ସେମାନଙ୍କ ଲେବୁଲ୍ ସହିତ ନିଜକୁ ଖାପ ଖୁଆଇ ଚାଲିବାକୁ ହେଲେ ତାଙ୍କ ପରି ଆମକୁ ମେଣ୍ଟେନାନ୍ସ ଅର୍ ମେଣ୍ଟେନ୍ କରିବାକୁ ପଡ଼ିଥାଏ। କେମିତି? କାରଣ ଯେଉଁ ସାଙ୍ଗ ଗୋଟେ ମାସକୁ 10,000ରୁ 12,000 ଆଣୁଛି, ଗୋଟେ ପିଲା ଯିଏ ମାସକୁ 5,000 ଆଣୁଛି, ସେମାନଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ସର୍କଲ୍ ବନିଗଲା ପରେ କେଉଁଠି ରେଷ୍ଟୁରାଣ୍ଟ ଗଲେ, ମୁଭି ଗଲେ, ତ ସେଇ ଗୋଟେ ସାଙ୍ଗ ତ ସବୁ ପଇସା ଖର୍ଚ୍ଚ କରି ନଥାଏ ନା। ଯେଉଁ ପିଲା 5,000 ଆଣିଥାଏ, ସିଏ ବି ପଇସା ଖର୍ଚ୍ଚ କରିଥାଏ। ତ ସେଠି କ'ଣ ହେଇଥାଏ ନା, ନିଜର ସାଙ୍ଗମାନଙ୍କୁ ନିଜର ଅପଡେସନ୍ ଦେଖାଇବା ପାଇଁ, ନିଜର ଫ୍ୟାମିଲିର ଫେଲୁଅର୍ କିମ୍ବା ନିଜ ଫ୍ୟାମିଲିର ଯାହା ବି ଅସୁବିଧା ଅଛି ତାକୁ ଲୁଚେଇବା ପାଇଁ ଆମେ ବି ପଇସା ଖର୍ଚ୍ଚ କରିଥାଏ। କିନ୍ତୁ ତାପରେ କ'ଣ ହୁଏ? ଆମର ଯେଉଁ ମାସ ଯାକର ଏଷ୍ଟିମେଟ୍ ହେଇକିରି ଥାଏ, ମୁଁ ଏତିକି ମେସ୍ ଖର୍ଚ୍ଚ ଦେବି, ମୁଁ ଏତିକି ଖାଇବି, ମୁଁ ଏତିକି ଗାଡ଼ି ଖର୍ଚ୍ଚ ଦେବି, ଏତିକି ମୁଁ ଆଇରନ୍ରେ ଖର୍ଚ୍ଚ କରିବି, କିମ୍ବା ଯେକୌଣସି ଏକ୍ସଟ୍ରା କିଛି ବି ଜିନିଷ ରହୁଛି ପଢ଼ିବା ପାଇଁ, ବହି ଖାତା ହଉ କିମ୍ବା XYZ ଯେଉଁ ଜିନିଷ ହଉ, ଗୋଟେ ଲିମିଟେଡ଼। ଯେଉଁମାନେ 5,000, 6,000 ଆଣନ୍ତି କିମ୍ବା ଲୋୟର ମିଡ଼ିଲ୍ କ୍ଲାସ୍ର କିମ୍ବା ଯେଉଁମାନେ ଗରିବ ଶ୍ରେଣୀର ହେଇଥାନ୍ତି, ସେମାନେ କ'ଣ କରିଥାନ୍ତି? କମ୍ ଲିମିଟ୍ର ପଇସା ଘରୁ ଆଣିଥାନ୍ତି ଏବଂ ସେମାନେ ତାଙ୍କର ପ୍ୟାଟର୍ନ ୱାଇଜ୍ ରୁଟିନ୍ ବନେଇଥାନ୍ତି। ତ ସେମାନେ କ'ଣ କରନ୍ତି, ସେତେବେଳେ ଜାଣିପାରନ୍ତିନି କେମିତି ଏଷ୍ଟିମେଟ୍ କରିକିରି ଖର୍ଚ୍ଚଟା କରିବେ। ଭାଇ, ମୋର ତ ଫାର୍ଷ୍ଟ ସଜେସନ୍ ହେଉଛି, ଭାଇ, କାହାକୁ ଶୋ ଅଫ୍ କରିବାର ଆବଶ୍ୟକତା ନାହିଁ। ତା ବାପା ପାଖରେ ଭାଇ ପଇସା ଅଛି, ସିଏ 20,000, 30,000 ଖର୍ଚ୍ଚ କରିପାରିଲା। ଭାଇ, ଆମ ବାପା ପାଖରେ ଏତିକି ପଇସା ନାହିଁ, ତେଣୁ ଆମେ ଏତେ ଗୋଟେ ଖର୍ଚ୍ଚ କରିବାରେ କିଛି ଗୋଟେ ଆବଶ୍ୟକତା ନାହିଁ। ଆମର ଯେତିକି ଅଛି, ଆମେ ସେତିକିରେ ଶାଗ ଭାତ ଖାଇକି ରହିବାକୁ ଟ୍ରାଏ କରିବା, କାରଣ ଆମର ପଢ଼ାରେ ହିଁ ଫୋକସ୍ କରିବାର ଅଛି, ଆମର କ୍ୟାରିୟର ବିଲ୍ଡ କରିବାର ଅଛି। ଦ୍ୱିତୀୟ ଜିନିଷ ହେଉଛି ମେସିଂ ସିଷ୍ଟମ। ମେସିଂରେ ଗୋଟେ ଖାଇବା ପାଇଁ ରୋଷେଇଆ ରହିଥାଏ, ଆମର ପ୍ରତିଦିନ ମେନୁ ତିଆରି ହେଇଥାଏ ଏବଂ ସେଇ ଅନୁଯାୟୀ ଆମର ପଇସାଟା କଲେକ୍ସନ୍ ହେଇଥାଏ। ଆପଣମାନେ କ'ଣ କରିବେ, ଯେତେବେଳେ ମେସିଂଟା ଷ୍ଟାର୍ଟ ହେଇଥାଏ, ପିଲାମାନେ କ'ଣ କରନ୍ତି ଯେ ଭାଇ, ତୁ 1000 ଦେଇଦେ, ତୁ ଯାହା ଜିନିଷ ଆଣିଲୁ, ମୁଁ ଜିନିଷ ଆଣିଲି, ସିଏ ଆଣିଲା, ଲାଷ୍ଟକୁ ଆମେ ଗୋଟେ ହିସାବ କିତାବ କରିବା। ସେଇ ଜିନିଷରେ ଡିଷ୍ଟର୍ବାନ୍ସ ହୁଏ, କାରଣ ମୁଁ କେତେବେଳେ ଅଧିକ ଦେଇଦେଇଥିବି, ତୁମେ କେତେବେଳେ କମ୍ ଦେଇଦେଇଥିବ, ତ ଆମ ହିସାବ କିତାବରେ ଗଡ଼ବଡ଼ ହେଇଯାଏ। ଏମିତି ହିଁ ମେସିଂଟା କରିବା ଆବଶ୍ୟକତା, କାରଣ ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ଏମିତି ହିଁ ମେସିଂ ସିଷ୍ଟମ୍ ହେଉଥିଲା। ଭାଇ, ତ୍ରିଲୋଚନ ଦେବ 500, ରାଜ ଦେବ 500, ଚିତ୍ତ ଦେବ 500, ବିଶ୍ୱଜିତ ଦେବ 500, ଭବାନୀ ଦେବ 500, ସମସ୍ତଙ୍କଠୁ 500 ଲେଖେ କଲେକ୍ସନ୍ ହେଲା, ଗୋଟେ ଜାଗାରେ ରହିଲା, ସେଥିରେ ହିଁ ସବୁ ଜିନିଷ କିଣା ହେଇକି ଆସିଲା। ଯେତେବେଳେ ପଇସାଟା ସରିଗଲା, ପୁଣି ଥରେ ନୂଆ କଲେକ୍ସନ୍ ହେଲା। ଏଥିରେ କ'ଣ ହେଇଥାଏ? ଆମ ପାଖରେ ହିସାବ ରହିଥାଏ ଯେ ଆମେ କେତେ ଟଙ୍କାର ଜିନିଷ କିଣିଲେ ଆଉ କେତେ ଟଙ୍କାର ଜିନିଷ ଆମେ ଖର୍ଚ୍ଚ ହେଲା, ଆମ ପାଖରେ ସେଇଟା ଗୋଟେ ରହିଯାଇଥାଏ। ତୃତୀୟ ଜିନିଷ ହେଉଛି ଯେଉଁ ଆମେ ବାହାରେ ଯାଇକି ମୌଜ ମଜଲିସ୍ କହୁଛେ। ଆରେ ଭାଇ, ଆମେ ମାନେ ପାଠ ପଢ଼ିବାକୁ ଆଇଛେ, ମେସ୍ରେ ରହୁଛେ, ଏଇଟା ତ ଭାଇ ଇଣ୍ଡିଭିଜୁଆଲ ଡିସିସନ୍, ଏଇଟା ମୁଁ କହିଦେଲେ କିଛି ହେବନି। କିନ୍ତୁ ମୋ ଏକ୍ସପିରିଏନ୍ସରେ କହିବାକୁ ହେଲେ, ଭାଇ, ରାଜ ପାଖରେ 20,000 ଅଛି, ରାଜ ସାଙ୍ଗମାନଙ୍କ ପାଇଁ ଖର୍ଚ୍ଚ କରିପାରୁଛି, ସେଇଟା ହେଉଛି ଭଲ କଥା, କାରଣ ରାଜ ବାପା ପାଖରେ ବହୁତ ପଇସା ଅଛି। କିନ୍ତୁ ମୋ ବାପା ପାଖରେ ଏତେ ପଇସା ନାହିଁ। ତେଣୁ ଯଦି ବି କେଉଁଠିକି ଆମେ ଯାଉଛେ, ଯଦି ଆମେ ସେଇ ଖର୍ଚ୍ଚ ବିୟର କରିପାରିବା ନାହିଁ, ଆଉ ଆମେ ଜାଣିବା ଯେ ଆମ ସାଙ୍ଗମାନଙ୍କ ସହିତ ଯାଉଛେ, ଆମେ ଯଦି ଖର୍ଚ୍ଚ କରି ନ ପାରୁଛେ, ତାହେଲେ ଆମ ସାଙ୍ଗ ଆମକୁ ଟଣ୍ଟ ମାରିପାରେ, ଭାଇ ଯିବନି ସେ ଜାଗାକୁ। ନାଇଁ ଭାଇ, ମୋର ପଢ଼ା ଅଛି, ନା ଭାଇ, ମୋର ଅଲଗା କାମ ଅଛି, ମୁଁ ଭାଇ ଯାଇପାରିବିନି, ତୁମେ ଯାଇପାର। ତାହେଲେ ଡାଇରେକ୍ଟ ଭାଇ କ୍ଲିୟର କଟ୍ କଥା କହିବ, ଭାଇ, ମୁଁ ମାସକୁ ଏତିକି ଟଙ୍କା ଆଣିକି ଖର୍ଚ୍ଚ କରିବାକୁ ଆସୁଛି, ତୁମେ ଭାଇ ମୋଠୁ ଅଧିକ ଟଙ୍କା ଆଣୁଛ, ତେଣୁ ଭାଇ ମୁଁ ଖର୍ଚ୍ଚ କରିପାରିବିନି। ଯଦି ସେଥିରେ ରାଜି କୁହ ତ ମୁଁ ସେଥିରେ ଯିବି, ନହେଲେ ନାହିଁ। ସିଏ ଭାଇ ଯଦି ସେଥିରେ କମ୍ଫର୍ଟେବୁଲ୍ ଥିବେ, କହିବେ ଭାଇ ସାଙ୍ଗ ତୁ ଚାଲ, ପଇସା କ'ଣ ଗୋଟେ ଦେଖୁଛୁ। ନାଇଁ, ଯଦି କମ୍ଫର୍ଟେବୁଲ୍ ନଥିବେ, ନା ଭାଇ ତୁ ଯିବନି ଭାଇ। ଗୋଟେ ତୃତୀୟ କଥା ପୁଣି ଗୋଟେ ରହିଲା, କେବେ କାହାକୁ ଧାର ଦେବ ନାହିଁ କି କିମ୍ବା କେବେ କାହାଠୁ ଧାର ନେବ ନାହିଁ। ଏ ସୋସାଇଟି ଗୋଟେ ଏମିତି ସୋସାଇଟି, ଯାହାର ଯେତେବେଳେ କାମ ଥିବ, ଆପଣଙ୍କ ପଛରେ ସିଏ ଗୋଡ଼େଇକିରି ତା କାମ ହାସିଲ ଯାଏ ଆପଣଙ୍କ ପଛରେ ଗୋଡ଼େଇଥିବ। କିନ୍ତୁ ଆପଣଙ୍କର ଯେତେବେଳେ କାମ ପଡ଼ିବ, ଆପଣଙ୍କର ଯେତେବେଳେ ଅସୁବିଧା ପଡ଼ିବ ନା, ସିଏ ଭାଇ ସେତେବେଳେ ଗୋଡ଼ ଆଡ଼େଇ ଦେବ। ଯେଉଁ ଲୋକ ଆପଣଙ୍କ ସହିତ ଭଲରେ ମିଶୁଥିବ, ଆପଣଙ୍କର ଯେତେବେଳେ ଅସମୟ ଆସିବ ନା, ସେ ଭାଇ ଆଗ ତ ଆପଣଙ୍କୁ ଭୁଲିକିରି ସାଇଡ୍ କରିଦେବାକୁ ଟ୍ରାଏ କରିବ। ଏଇଟା ହେଉଛି ଭାଇ ଦୁନିଆ। କାରଣ ଭାଇ ସେ କିଳାରେ ପଶିଲା ମାନେ ସିଏ ଆଉ ତା ଜୀବନରେ ସକ୍ସେସ୍ ପାଇପାରିବନି। ଲୋକ ଭାବନ୍ତି ସେ ତା ଜୀବନରେ ସକ୍ସେସ୍ ଆଉ କିଛି ପାଇପାରିବନି, ଭାଇ ମୋତେ ପଇସା ମାଗିପାରେ, ମୋତେ ଆଉ କିଛି ମାଗିପାରେ, ତାଠୁ ଦୂରେଇ ଯିବାଟା ହିଁ ଭଲ। କିନ୍ତୁ ଭାଇ କଏନ୍ର ଯେମିତି ଦୁଇ ପାର୍ଶ୍ୱ ଥାଏ, ସେମିତି ମଣିଷ ଜୀବନର ବି ଦୁଇଟା ପାର୍ଶ୍ୱ ଥାଏ। ଆଜି ଭାଇ ଖରାପ ଅଛି ତ କାଲି ଭାଇ ନିଶ୍ଚିନ୍ତ ଭଗବାନ କିଛି ଭଲ ରଖିଛନ୍ତି। ତ ସାଙ୍ଗସାଥି ମେଳାରେ ସେଇ ଜିନିଷଟା ବି ମେଣ୍ଟେନ୍ କରିବାର ଅଛି। ନା ଭାଇ, ମୋର ତୋଠୁ ଟଙ୍କାଟେ ନେବାର ନାହିଁ କି ଭାଇ ତୋଠୁ ମୋର ଟଙ୍କାଟେ ଦେବାର ନାହିଁ କି ନେବାର ନାହିଁ। ଭାଇ, ତୁ ତୋ ପଇସା ତୋର, ମୋ ପଇସା ମୋର। ମୋର ଭାଇ ଯେତିକି ପଇସା ଅଛି, ମୁଁ ଏଥିରେ ଶାଗ ପଖାଳ ଖାଇବି। ତୋର ଭାଇ ପଇସା ଅଛି, ତୁ ଏଥିରେ ବିରିୟାନୀ ମଟନ୍ ଖା, ମୋର ଭାଇ ମତଲବ କିଛି ନାହିଁ। ଚତୁର୍ଥ ନମ୍ବର ଜିନିଷ, ଗର୍ଲଫ୍ରେଣ୍ଡ ବନାଅ।
ଗର୍ଲଫ୍ରେଣ୍ଡରେ କିଛି ମତଲବ ନାହିଁ ଭାଇ। ଏଇଟା ଗୋଟେ ଏଜ୍ ଏମିତି ଥାଏ, ସେଥିରେ ଭାଇ ଗର୍ଲଫ୍ରେଣ୍ଡ ବନାଯାଏ, ବୟଫ୍ରେଣ୍ଡ ବନାଯାଏ, ସବୁ ବନାଯାଏ। ଏଇଟା ମୁଁ ଉଭୟ ପୁଅ ଝିଅ ସମସ୍ତଙ୍କ ପାଇଁ କହୁଛି। ସମସ୍ତେ ଗର୍ଲଫ୍ରେଣ୍ଡ ବନା, ବୟଫ୍ରେଣ୍ଡ ବନା, ଭାଇ ଏଇଟା ପର୍ସନାଲ ଚଏସ୍, କେହି ଏଥିରେ କିଛି ରିମାର୍କ ଦେଇପାରିବନି। କିନ୍ତୁ ଏମିତି ବି ବନାଅନି ଯେ ଯାହା ପାଇଁ ତୁମେ ବର୍ବାଦ ହେଇଯିବ, ନିଜର ବାପା ମାଆଙ୍କୁ ପ୍ରେସରାଇଜ୍ କରିବ ପଇସା ପାଇଁ, ଘରୁ ଚୋରି କରିବ କିମ୍ବା ନିଜେ ଚୋରି ଚତ୍କାରୀ କରିବ କିମ୍ବା କିଛି ଖରାପ ଆକ୍ଟିଭିଟିରେ ଲୀନ ରହିବ, ଯେପରିକି ପଇସା ଉପାର୍ଜନ କରିବ, ସେସବୁ ଜିନିଷ ଭାଇ କରନି। ଭାଇ, ଏମିତିଆ ଗର୍ଲଫ୍ରେଣ୍ଡ ଧର ଯିଏ ଭାଇ ତମ ଅସୁବିଧାକୁ ବୁଝୁଥିବ, ଯେତିକି ତମ ପାଖରେ ଅଛି ସେ ସେତିକିରେ ଖୁସି ହେଉଥିବ। ନା ଭାଇ, ଯଦି ସେମିତି ସେ ନ ରହିପାରୁଛି, ଭାଇ ଚାଲ ତୋ ବାଟରେ, ମୁଁ ମୋ ବାଟରେ। ଏଇସବୁ ଜିନିଷ ବ୍ୟାଚଲର ଲାଇଫରେ ବହୁତ ହେଇଥାଏ। ଗୋଟେ ହେଉଛି ମେସିଂ ସିଷ୍ଟମରେ ମ୍ୟାନେଜମେଣ୍ଟ ନହେଲେ ସାଙ୍ଗ ସାଙ୍ଗ ଭିତରେ ସମ୍ପର୍କ ଖରାପ ହେଇଥାଏ। ତାପରେ କ'ଣ ହେଇଥାଏ, ଯଦି ଗର୍ଲଫ୍ରେଣ୍ଡ ମେଣ୍ଟେନ୍ କରୁଛ, ଗର୍ଲଫ୍ରେଣ୍ଡର ବି ଯଦି ଏମିତି ତୁମେ ତାକୁ ମେଣ୍ଟେନ୍ ନ କରିପାରିଲ ବି ଗର୍ଲଫ୍ରେଣ୍ଡ ଛାଡ଼ିକି ପଳାନ୍ତି, ଅଲଗା ପିଲାକୁ ଧରନ୍ତି। ସେ ସବୁ ବହୁତ ଜିନିଷ, ଯାବତୀୟ ଜିନିଷ ହୁଏ, ସେଗୁଡ଼ା ଆମେ ପଶିବାନି। ଦ୍ୱିତୀୟ ଜିନିଷ ହେଉଛି ମେସିଂରେ ଆଉ ଗୋଟେ ଜିନିଷ ହେଉଛି କ'ଣ ଭାଇ, ଟାଇମ୍ ଟେବୁଲ୍। ନିଜର ଟାଇମ୍ ଟେବୁଲ୍ ବନେଇବା, ନିଜ ଟାଇମ୍ ଟେବୁଲ୍ ଅନୁଯାୟୀ କଲେଜ ଯିବା, ତ ନିଜ କାମ କରିବା ଭାଇ, ସେଥିରେ ହିଁ ରହିବା। ଭାଇ, ମଜା କର, କ୍ରିକେଟ ଖେଳ, ଭଲି ଖେଳ, ଫିଲ୍ମ ଦେଖ, ପବ୍ ଯା, ଯାହା ଯାଉଛ ଯା ଭାଇ, ସେଇଟା ହେଉଛି ତମ ପାଖରେ ପଇସା ଅଛି ଯଦି ଭାଇ ଏନ୍ଜୟ କର। ଯଦି ପଇସା ଅଛି କିମ୍ବା ନାହିଁ, ଦୁଇ ଜଣଙ୍କ ପାଇଁ ଭାଇ ଆଗ ନିଜର ଟାଇମ୍ କି ୟୁଟିଲାଇଜ୍ କର। ଟାଇମ୍ ଯଦି ପାଉଛ ତାହେଲେ ତୁମେ ଏନ୍ଜୟ କର, କାରଣ ବାପା ମାଆଙ୍କୁ କେବେ ଟେନସନ୍ ଦେବାର ନାହିଁ ଯେ ମୋ ପିଲାକୁ ମୁଁ ପାଠ ପଢ଼ାକୁ ଯାଇଥିଲି, ମୋ ପିଲା କିଛି କରିପାରିଲାନି। ତ ଏଇସବୁ ଜିନିଷ ଭାଇମାନେ, ମୁଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ କରିକି ଆପଣଙ୍କୁ ମୋର ନିଜର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବି। ଆଉ ଆପଣମାନଙ୍କୁ ମୋର କଥା କିପରି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ମୁଁ ଆଶା କରୁଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ବହୁ ମାତ୍ରାରେ ସେୟାର କରନ୍ତୁ ମୋ ଚ୍ୟାନେଲକୁ। ତା ସହିତ ଯଦି ଆପଣଙ୍କୁ ମନ ଛୁଇଁଛି ଆପଣଙ୍କୁ ଓଡ଼ିଆ ଟୋକା ଲକି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।